ଭୋଟରମାନକୁ ଟାନବାର୍ ଲାଗି ସଜା ହେଇଛେ ପୋଲିଂ ବୁଥ୍। ଆଦିବାସୀ ମାନକର୍ ପରମ୍ପରା ହିସାବେ ବୁଥକେ ସଜା ହେଇଛେ। କୁଲା, ଟୁପଲି, ଚଙ୍ଗରା, ପରଲା ଧୁକନା ଉପରେ ଚିତ୍ର କଟା ହେଇକରି ଗେଟ୍ ବନା ହେଇଛେ। ଇଟା ହେଉଛେ ବରଗଡ ଜିଲ୍ଲା ଗାଇସିଲେଟ୍ ବ୍ଲକ ସାନଡୁଙ୍ଗୁରିପାଲି ଗାଁର ପୋଲିଂ ବୁଥ୍। ସାନଡୁଙ୍ଗୁରିପାଲି ଗାଁନେ 99% ଲୋକ୍ ଆଦିବାସୀ। ଆଦିବାସୀ ମାନକର୍ କଲା, ସଂସ୍କୃତି, ଚାଲିଚଲନୀକେ ନେଇକରି ଏନ୍ତା ଗୁଟେ ପଦକ୍ଷେପ ନିଆଯାଇଥିଲା। ଫଟୋ ଉଠାବାର୍ ଲାଗି ପାଖେ ସେଲଫି ଜୋନ୍ ବି କରାଯାଇଥିଲା। ଇ ବୁଥକେ ନେଇକରି ସ୍ଥାନୀୟ ଅଞ୍ଚଲନେ ବନେ ଚର୍ଚ୍ଚା ହେଉଛେ।
ପୂର୍ବରୁ ଏଇଟା ଗୋଟେ ଆଦିବାସୀ ଗାଁ ହେଇକରି ପ୍ରଚଳିତ ହେଇଛି। ଆର୍ ବର୍ତ୍ତମାନ ମୁଁ ଗୋଟେ ଭୋଟର ବି କହୁଛେ। ଆଜି ଯେନ୍ ଆମର ଇ ଯେନ୍ କାର୍ଯ୍ୟକ୍ରମ ଚାଲିଛି, ଆଦିବାସୀ ଭୋଟ ଅନୁସାରେ ଯେନ୍ ଆମର ଏସବୁ କାର୍ଯ୍ୟକ୍ରମ ଚାଲିଛି, ତାର ଦ୍ୱାରା ଆମର ଭୋଟର ଆକୃଷ୍ଟ ହେଇକି ମତଦାନ ବି ବହୁତ ବହୁତ ହେଇଛି। ଆଉ ଇତାର ଦ୍ୱାରା ଆମର ଗାଁରେ ଯେନ୍ ବର୍ତ୍ତମାନ ବି ଯେନ୍ ଆଦିବାସୀ ବହୁଳ, ଏଥିର୍ ଲାଗି କିଛି ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଏ ଗାଁକେ କିଛି କିଛି ଅନୁଦାନ, ଅନେକ ପ୍ରକାର ଆଦିବାସୀ ବହୁଳ ଅବଦାନ ଆସୁ। ଆଉ ଆର୍ ମୋର କହିବା ମାନେ ଇ କରବାର୍ ଦ୍ୱାରା ମତଦାନ ବହୁତ ପରିମାଣରେ ବଢ଼ିଛେ।
ପାଖର ଗାଁ ମଲମୁଣ୍ଡା ଗାଁନେ ପ୍ରାକୃତିକ ପରିବେଶ ନେ ବୁଥକେ ସଜା ଯାଇଥିଲା। ଭୋଟ ସଚେତନ ଲାଗି ବାଲୁକା କଲା ବି ପ୍ରଦର୍ଶନ କରାଯାଇଥିଲା। ପ୍ଲାଷ୍ଟିକ ଜିନିଷନୁ ଦୂରେଇ ରହିକରି ବାଉଁଶ ତିଆରି ଜିନିଷ ବ୍ୟବହାର କରବାର ଉପରେ ଲୋକମାନଙ୍କୁ ସଚେତନ କରବାର ଲାଗି ଏନ୍ତା ଗୋଟେ ପଦକ୍ଷେପ ନିଆଯାଇଥିଲା। ଭୋଟରମାନଙ୍କୁ ସଚେତନ କରବାର ସାଙ୍ଗେ ଭୋଟ ପ୍ରତିଶତ ବଢ଼ାବାର ଲାଗି ନିର୍ବାଚନ ଆୟୋଗରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା।
ଗ୍ରାମବାସୀ ପଟେ ଆମର ଯେନ୍ ଏଠାନେ ଭୋଟ ହଉଛି ଆମର ମଲମୁଣ୍ଡା ବୁଥରେ ବେଲେ ଅନୁକୂଳ ପରିବେଶ ବୋଲିକିରି ଗୋଟେ ନୂଆ ଜିନିଷଟେ ହେଇଛେ, ଯେନ୍ଟାକି ଲୋକମାନେ ଜାଣିପାରିବେ ସବୁ ଜିନିଷ କି କେନ୍ସି ଜିନିଷ ସବୁ ଜିନିଷ ଲୁକି ଗଲାନ। ଇହାନୁ ବର୍ତ୍ତମାନ ଯେ ଜିନିଷ ତାମାନେ ବାଉଁଶରେ ତିଆରି ହେଇକିରି ଭଲ୍ କରି ବନିଛି ଆମର ଗାଁନ, ସେଟା ତାମାନେ ବହୁତ ସୁରୁଖୁରୁରେ ବି ଭୋଟ ଚାଲିଛେ ଇହାନୁ। ବର୍ତ୍ତମାନ ଜିନିଷ ସବୁ ଯେନ୍ ଜିନିଷ ମାନେ ଲୁକି ଯାଇଛେ, ସେ ଜିନିଷକେ ଆମର ଗାଁନ ପରିବେଶ କରିଛନ୍। ବହୁତ ବହୁତ ଧନ୍ୟବାଦ ଯେ ଇ ଜିନିଷ ଦେଖିକିରି ଆମର ଗାଁନ ବି ଲୋକ ବହୁତ ଆକୃଷ୍ଟ ହଉଛନ୍ ଭୋଟ ଦେବାର୍କେ, ଆର୍ ସୁରୁଖୁରୁରେ ବି ଭୋଟ ଚାଲିଛେ।
ଗଣତନ୍ତ୍ରର ବଡ଼ ତିହାର ହେଉଛେ ନିର୍ବାଚନ। ନାଗରିକ ହିସାବେ ସଭେ ଆସିକରି ନିଜ ନିଜର ମତଦାନ କରିଥିଲେ। ଗାଇସିଲେଟ୍ ବ୍ଲକର ସାନଡୁଙ୍ଗୁରିପାଲି ଆର୍ ମଲମୁଣ୍ଡା ଗାଁର ଦୁହି ବୁଥକେ ବ୍ଲକ ପ୍ରଶାସନର ଦେଖରେଖ ଥି କଳାକାରମାନେ ସଜେଇ ଦେଇଥିଲେ।